ଭାଇମାନେ ଓ ଭଉଣୀମାନେ, welcome କରୁଛି ମୋର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ଭଲରେ ଅଛନ୍ତି ସେମାନେ ସେମିତି ଭଲରେ ଥାଆନ୍ତୁ, ଯେଉଁମାନେ ଭଲରେ ନାହାନ୍ତି ମୋ ହିସାବରେ ଖୁସି ନେଇଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରକୁ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଆଜି ହେଲା ରବିବାର, ଆଉ ଆଜି ଆମ ଘରେ କେହି ନାହାନ୍ତି, ମୁଁ ଏକଲା ଅଛି। କାହିଁକିନା ଆମର ଗୋଟେ ଫଙ୍କସନ୍ ଅଛି ରିଲେଟିଭଙ୍କର, ମାନେ ମୋ ପିଇସି ଘରେ, ତ ସେଥିପାଇଁ ସେମାନେ ସବୁ ପଳେଇଛନ୍ତି ଆମ ଘର ଲୋକ। ଆଜି ଆମ ଘରେ ମୁଁ ଏକଲା ଅଛି। ତ ସକାଳୁ ଉଠିକି ବହୁତ କାମ ଥିଲା। ବାବା, ମାମା, ବାବା, ଜେଜେମାଙ୍କୁ ଛାଡ଼ିବାକୁ ଗଲି। ଛାଡ଼ିକି ଆସିକି ଏବେ ବ୍ଲଗ୍ରେ ଆସିଛି। ଖାଇସାରିକି ଗାଧୋଇ ସାରିକି ବ୍ଲଗ୍ରେ ଆସିଛି। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଘରେ କେହି ନାହାନ୍ତି, ମୁଁ ଏକଲା ଅଛି, ରୋଷେଇବାସ ସବୁ ମୋତେ ହିଁ କରିବାକୁ ପଡ଼ିବ। ଆଜି A to Z ବ୍ଲଗ୍ରେ ସବୁ ଦେଖାଯିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହେବା ନେକ୍ସଟ ଲୋକେସନ୍ ରୋଷେଇ ଘରେ। ତ ଏବେ ମୁଁ ବାହାରିଲି ମାର୍କେଟ, କାହିଁକି ନା ଅଣ୍ଡା ଆଣିବାକୁ ଯିବି, କାହିଁକିନା ଆଜି ରୋଷେଇ ପାଳି ମୋର। ଆଜି ରୋଷେଇ ମୋତେ କରିବାକୁ ଅଛି, ଯେହେତୁ ମୁଁ ଏକଲା ଅଛି ତ ରୋଷେଇ ମୋତେ କରିବାକୁ ହେବ। ତ ମୁଁ ବାହାରିଲି ମାର୍କେଟ, ମାର୍କେଟରୁ ଅଣ୍ଡା ଆଣିବା, ଆହୁରି ବହୁତ କିଛି ଜିନିଷ ଆଣିବା। ତାପରେ ଅଣ୍ଡା ଆଣିକି ବ୍ଲଗ୍ରେ କଣ୍ଟିନ୍ୟୁ। ତ ମାର୍କେଟରୁ ଆସିଗଲି ଅଣ୍ଡା ନେଇକି, ଆଉ କିଛି ଜିନିଷପତ୍ର ନେଇକି। ମାର୍କେଟରୁ ଆସିକି ଏବେ ଚାହାଟା ଟିକେ ସକାଳୁ ସକାଳୁ ହେଇଗଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, କାହିଁକିନା ଏନର୍ଜି ଡ୍ରିଙ୍କ। ଓକେ, ତ ଟିକେ ଏନର୍ଜି ଡ୍ରିଙ୍କ ପଡ଼ିଗଲେ ବଡ଼ିରେ ଟିକେ ଏନର୍ଜି ଆସିଯାଏ। ଚାହାଟା ବି ଆଜି ପୁରା ମସ୍ତ ହେଇଛି, ମୁଁ ବନେଇଛି। ପୁରା କଡ଼କ ଅଦରକ ବାଲି ଚା।
दवाई है। मेरी खोपड़ी में कितना टेंशन है तेरे को मालूम क्या? दवाई है रे।
ତ ଚାହା ପିଇ ସାରିକି ଦେନ୍ ପହରଦିନ ମୋର ଗୋଟେ ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ PG ପାଇଁ, ତ ସେ ପାଇଁ ଟିକେ ତିଆରି କରିବା, ପ୍ରିପାରେସନ୍ ହେବା। ତ ଠିକ୍ ଅଛି, ଚାହା ପିଇ ସାରିକି ପାଠ ପଢ଼ି ସାରିକି କଥା ହେବା, କଣ୍ଟିନ୍ୟୁ କରିବା ବ୍ଲଗ୍ରେ। ତ ଯେମିତି କହିଥିଲି, ଆଜି ରୋଷେଇ ପାଳି ହେଉଛି ମୋର, କାହିଁକିନା ଘରେ କେହି ନାହାନ୍ତି। ତ ଏବେ ପାଠପଢ଼ା ଟିକେ ସରିଗଲା, ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଆଜି କ'ଣ ରୋଷେଇ କରିବା, ପ୍ରିପେୟାର କରିବା, ଚାଲନ୍ତୁ ଯିବା। ଆମେ ପହଞ୍ଚି ଯାଇଛୁ ଆସିକି ରୋଷେଇ ଘରେ। ଆପଣମାନେ ଭାବୁଥିବେ ସେ ଛୁରୀ ଦେଖିକି ଡରୁଛି କ'ଣ? ନାଇଁ, ମୁଁ ପରିବା କାଟିବା ପାଇଁ ଛୁରୀ ଆଣିଛି।
अबे साले जब
ତ ରୋଷେଇ ଘରେ ପହଞ୍ଚି ଯାଇଛି। ତ ମୁଖ୍ୟ କାମ ଯେହେତୁ ଆମର ଅଣ୍ଡା ଆମଲେଟ୍ ଆଜି ହେବ, ଅଣ୍ଡା ଆମଲେଟ୍ ମୁଁ କରିବି ଆଉ ଅଣ୍ଡା ପୋଚ୍ କରିବି। ମୋତେ ଆମଲେଟ୍ ଟିକେ ପୋଚ୍ ଖାଇବାକୁ ଭଲ ଲାଗେ। ତ ଫାଷ୍ଟ କାଟିବା ପିଆଜ। ପିଆଜକୁ ଏଇ ପିଆଜ ଏମିତି କ'ଣ ହେଉଛି? ପିଆଜକୁ ପୁରା ଚୁଁ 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 ଚୁଁ, ନା ଏମିତି ନାହିଁ, କଚ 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 କରି କାଟିଦେବେ। ପିଆଜକୁ ପୁରା ଚୁନ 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 କରିଦେଲେ। ତିନିଟା ଅଣ୍ଡାରେ ଗୋଟେ ପିଆଜ ହେଇଯିବ। ଦେଖନ୍ତୁ, ଏଇଭଳିଆ ପିଆଜକୁ ଚୁନ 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 କରି କାଟିଦେବେ। କାଟି ସାରିଲା ପରେ ଅଣ୍ଡାର ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆମର ପିଆଜ କଟା ସରିଲା, ଏବେ ଆରମ୍ଭ କରିବା ଅଣ୍ଡା। ଆମ ଓଡ଼ିଆମାନଙ୍କ ହାତରେ ଥାଏ ବଳ, କାହିଁକି ନା ଆମେ ଡେଲି ଖାଉ ପଖାଳ। ଚର ୱିଥ୍ ବାଦାମ ଚଟଣି, ଲୁଣ ଆଣ୍ଡ ଲଙ୍କା। ଚାଲନ୍ତୁ ଆଗେ ଖାଇ ନେବା, ଲଞ୍ଚ କରିନେବା, ତାପରେ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ଏବେ ଲଞ୍ଚ ସରିଲା। ଲଞ୍ଚ ପୁରା ପେଟେ ପଖାଳ ଖାଇଦେଲେ। ତ ଏବେ ଟିକେ ଲାଗିଲାଣି ନିଦ, ତାପରେ ଶୋଇଯିବା। ଶୋଇକି ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
2,000 years later.
ନିଦରୁ ଉଠିଲି। ନିଦରୁ ଉଠି ସାରିକି ଏବେ ଟିକେ ଫ୍ରେଶ୍ ହେଇକି ଯାଉଛି। ପହରଦିନ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ କାଢ଼ିବି। ଆଡ଼ମିଟ୍ କାର୍ଡ଼ କାଢ଼ିକି ଟିକେ ଚଲାବୁଲା ବି ହେଇଯିବ। କିଛି ମାର୍କେଟିଂ ଅଛି, କରିଦେବି। କରିଦେଇକି କଣ୍ଟିନ୍ୟୁ କରୁଛି। ଆଉ ଆଡ଼ମିଟ୍ କାର୍ଡ଼ ଆଣି ସାରିଲା ପରେ ଘର ପହଞ୍ଚି ଯାଇଥିଲି। ଘର ପହଞ୍ଚି ସାରିଲା ପରେ ଟିକେ କାମ ଦାମ ଥିଲା। ତ ଏବେ ଯେହେତୁ ଟିକେ ଭୋକ ଲାଗିଲାଣି, ତ ଡିନରଟା ସାରିଦେବା ଫାଇନାଲି। ଆମା, ଆମା, କ'ଣ ଡିନର ହେଇଛି ଆଜି? ଆଜି ଡିନରରେ ଆମର ହେଇଛି ଚିଲି ଚିକେନ୍ ଆଉ ଚିକେନ୍ ୱିଥ୍ ଭାତ। ବାহ, ତାହେଲେ ଡିନର ଆଜି ଜମିଗଲା। ଡିନରଟା କରିସାରିକି ବ୍ଲଗ୍ରେ କଣ୍ଟିନ୍ୟୁ ହେବା। ଆଗେ ଟିକେ ଡିନର କରିଦେଇ, ଭୋକ ଲାଗିଲାଣି ଜୋରସୋର। ଡିନର କରିସାରିକି କଥା ହେଉଛି। ଏବେ ଆମର ଡିନର ସରିଲା। ଡିନର ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଚାଲି ଆସିଲି। ଯେମିତିକି ଆପଣମାନେ ଜାଣିଥିବେ, ଆଜି ଆମ ଘରେ କେହି ନଥିଲେ, ଏବେ ସବୁ ବାପସ ଆସିଛନ୍ତି। ତ ମୋର ମୋଷ୍ଟ ଫେଭରାଇଟ୍ ପର୍ସନ୍ ଆଜି ଆସିଛି ବହୁତ ଦିନ ପରେ, ଯିଏକି ହେଉଛି ମୋ ଜେଜେମା। ତାକୁ ମୁଁ ମା ବୋଲି ଡାକେ ଆଉ ମାଆକୁ ମାମା ବୋଲି ଡାକେ। ତ ମା ମା ହେଇଯାଇଛି, ବାବା ବି ଡାକନ୍ତି ମା। ମୁଁ ବି ଛୁଆବେଳୁ ମା ମା ତାକୁ ଡାକେ। ତ ସିଏ ମୋର ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ପର୍ସନ୍, ସାଙ୍ଗ, ସବୁକିଛି। ମୋର ଫାଷ୍ଟ ବେଷ୍ଟ ପର୍ସନ୍ ଥିଲେ ମୋ ଭାଇ ଥିଲେ ଜେଜେ, ଯିଏକି ଏବେ ଦୁନିଆରେ ନାହାନ୍ତି। ମୁଁ ତାଙ୍କୁ ବହୁତ ମିସ୍ କରେ। ମୁଁ ଯେତେବେଳେ 8 ବର୍ଷର ହେଇଥିଲି, ମୋ ଜେଜେ ଚାଲିଯାଇଥିଲେ ମୋ ଛାଡ଼ିକି। ସେତେବେଳେ ମୁଁ ଛୁଆ ଥିଲି, କିଛି ବୁଝିପାରୁନଥିଲି। ତ ଏବେ ମୋ ଜେଜେମା ମୋ ସହିତ ଅଛି, ତା ସହିତ ମୋର ସବୁ କିଛି ଚାଲେ। ତ ସେ ଘରେ ଜେଜେମା ବସିକି ତା ପୁଅମାନଙ୍କ ବାବାଙ୍କ ସହିତ ଗପ ଲଢ଼ଉଛି। ମୋ ପିଇସି ବି ଆସିଛି। ତ ବାପ ପୁଅ ଝିଅ, ବାପ ମା ଝିଅ ସବୁ ତାଙ୍କର ବସିକି ବୈଠକ ସ୍ଥଳୀ କରୁଛନ୍ତି। ମାମା ଆଜ୍ ୟୁଜୁଆଲ୍ ରୋଷେଇ ଘରେ ତାର ରାନ୍ଧୁଛି, ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛି। ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଥା ହେଲା, ଆଜି ଦିନ ସାରା ମାନେ ମୁଁ ଘର କାମ କରି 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 କରି, ଝାଡ଼ୁ ମାରିବାଠୁ ଆରମ୍ଭ କରିକି ତରକାରୀର ବାସନ ଧୋଇଲା ଯାଏଁ ମୁଁ ଆଜି ସବୁ କିଛି କାମ କରିଛି। ମାନେ ଘରର ଚାକର ପାଲଟି ହେଇଛି। କ'ଣ କହୁଛି ମୁଁ? ନା, ଚାକର ନୁହେଁ, ମାନେ ମୁଁ କାମ କରିଛି ଆଜି ଘର ଚାକର। ତ ବହୁତ କିଛି କାମ କରିଛି ଆଜି। ତ ପହରଦିନ ଯେହେତୁ ମୋର PG exam, ଆପଣମାନେ ଜାଣିଥିବେ ମୁଁ ଆଡ଼ମିଟ୍ କାର୍ଡ଼ ଖୋଲିବାକୁ ଯାଇଥିଲି ଯେ PG exam, ତ ତା ପାଇଁ ପ୍ରିପାରେସନ୍ ଟିକେ କରିବା, ବର୍ତ୍ତମାନ ଟିକେ ପଢ଼ିଦେବା। ତ ଚାଲନ୍ତୁ ପଢ଼ି ସାରେ, ପଢ଼ି ସାରିଲା ପରେ କଥା ହେବା, ବ୍ଲଗ୍ରେ କଣ୍ଟିନ୍ୟୁ ହେବା, ଦେନ୍ ବ୍ଲଗ୍କୁ ଏଣ୍ଡ କରିବା। ତାପରେ କଥା ହେଉଛି ପଢ଼ି ସାରିଲା ପରେ। ଆଉ ତ ପାଠପଢ଼ା ଟିକେ ସରିଗଲା, ବର୍ତ୍ତମାନ ଲାଗିଲାଣି ଜୋରସେ ନିଦ, କାହିଁକିନା ସକାଳ ପାଖରେ ଆଜି ବହୁତ କାମ ହେଇଛି, ତ ନିଦ ଜୋରସେ ଲାଗିଲାଣି। ପାଠପଢ଼ା ସରିଗଲା, ଏବେ ଟିକେ ଶୋଇବା। ଶୋଇକି ପୁଣି କାଲି ସକାଳେ ଜଲ୍ଦି ଉଠିବାର ଅଛି। ଆପଣମାନେ ଭାବୁଥିବେ ତୋର ଏଠି କ'ଣ ବେଡ଼ସିଟ୍ ନାହିଁ? ନା, ବେଡ଼ସିଟ୍ ବହୁତ ଅଛି, କିନ୍ତୁ ମୋତେ ଗରମରେ ପକାଇବାକୁ ଭଲ ଲାଗେନି ମୋ ବେଡ଼୍ରେ, କାହିଁକିନା ଗରମର କଟନ୍ ବେଡ଼ସିଟ୍ ହଁ ଚଳିବ, ବାକି ଆର ବେଡ଼ସିଟ୍ ଷ୍ଟାଇଲିସ୍ ସିନା, କିନ୍ତୁ ସେଗୁଡ଼ା ଲାଇଲନ୍ ବେଡ଼ସିଟ୍, ସେଗୁଡ଼ା ପକାଇଦେଲେ କ'ଣ ନା ଦେହରେ ଝାଳରେ ବହୁତ ପୁରା ଯୋଡ଼ିଯାଏ। ତ ମୋ ସେଥିପାଇଁ ଖାଲି ବେଡ଼୍ ରଖିବାକୁ ବି ଭଲ ଲାଗେ। ତ ଗରମ ସିଜନ୍ ଗଲା ପରେ ବା କିଏ ଗୋଟେ ଘରକୁ ଆସିଲେ ତ ମାମା କଟନ୍ ବେଡ଼ସିଟ୍ ବିଛେଇ ଦିଏ। ନର୍ମାଲି ମୋତେ ଏମିତି ଭଲ ଲାଗେ, କାହିଁକିନା ଏଠି ମୁଁ ଏକଲା ଶୁଏ, ଏଠିକି ଆଉ କେହି ଶୁଅନ୍ତିନି। ମୋ ରୁମ୍ରେ ମୁଁ ଏକଲା ଶୁଏ, ବାବା ମାମା ତାଙ୍କ ରୁମ୍ରେ ଶୁଅନ୍ତି। ତ ଏଟା ମୋତେ ଭଲ ଲାଗେ, ମୋର ଏମିତି ବ୍ଲାଙ୍କ ବେଡ଼୍ ରଖିବା ପାଇଁ ମୋତେ ଭଲ ଲାଗେ, ଗରମରେ ଝାଳ ଆବଜର୍ଭ କରିନିଏ ଏଟା। ତ ଆପଣମାନେ ଗୋଟେ କଥାରେ କନଫ୍ୟୁଜ୍ ହେଉଛନ୍ତି କି ମୋର ଗୋଟେ ଦିନର ବ୍ଲଗ୍ ଆର ଦିନରେ କାହିଁ ଆସୁଛି। ଏଇଟା ସତ କଥା, ମୋ ରବିବାର ବ୍ଲଗ୍ଟା ସୋମବାର ଆସିବ, ସୋମବାରଟା ମଙ୍ଗଳବାର, ମଙ୍ଗଳବାରଟା ବୁଧବାର, ଏମିତି ଦିନେ ଛାଡ଼ିକି ଦିନେ। ମାନେ ମୁଁ କହୁଛି, ମାନେ ଆଜି ରବିବାର, ଆଜି ଷ୍ଟାର୍ଟ କଲେ ଆମେ ନ୍ୟୁ ବ୍ଲଗ୍, ତ ସେଇଟା ସୋମବାରରେ ଆସିବ ସେ ଭିଡ଼ିଓଟା। ତ ଆପଣ କନଫ୍ୟୁଜ୍ ହେଇଯିବେନି କି ସୋମବାର ଇଏ କ'ଣ ଆଇଁଷ ଖାଉଛି କି କିଛି ଖାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମ ଘରେ କିଏ ଆଇଁଷ ଖାଆନ୍ତିନି ଏକ୍ସେପ୍ଟ ମୋ ଛଡ଼ା। ଯେହେତୁ ମୁଁ ବାହାରେ ରୁହେ, ହଷ୍ଟେଲରେ ରୁହେ, ତ ମୁଁ ଏକଲା ଆଇଁଷ ଖାଏ, ତ ଆଉ କିଏ ଆଇଁଷ ଖାଆନ୍ତିନି ଆମର। ତ ସେଟା କେହି ଦିନ ଆପଣ ଗଲତ ଫେମି ନେବେନି, ଯେହେତୁ ଆମର ବ୍ରାହ୍ମଣ ଘର, ତ ଆମ ଘରେ ଆଉ କିଏ ଆଇଁଷ ଖାଆନ୍ତିନି, ବାବା ମାମା କେହି ଛୁଅନ୍ତିନି, ଓନ୍ଲି ମୁଁ ଖାଏ ଆଇଁଷ। ତ ଏବେ ସରିଲା, ପାଠପଢ଼ା ସରିଲା, କାମ ଦାମ ବି ସରିଲା। ବର୍ଷା ଜୋରସେ ଉଠିଲାଣି ଆମର ଏପଟେ, ପବନ ଥଣ୍ଡା ଥଣ୍ଡା ସୁଲସୁଲ ପବନ ଆସୁଛି, ଆଉ ଟିକେ ମଜା ବି ଲାଗୁଛି। ଏବେ ଟିକେ ମସ୍ତ ଫ୍ୟାନ୍ ଦେଇକି ପୁରା ଆରାମସେ ଶୋଇପଡ଼ିବା। କାମ ଦାମ ଦିନ ସାରା ବହୁତ ପ୍ରେସର୍ ଯାଇଛି, ବାବା ମାମା ସମସ୍ତଙ୍କର ବହୁତ ଆଜି କାମ ଯାଇଛି, କାହିଁକିନା ସେମାନେ ସେଠିକି ଯାଇଥିଲେ। ତ ଏବେ ସରିଲା, ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ଉଠି ପଡ଼ିଲେ ମାନେ ତ ଜାଣିଥିବେ ମୁଁ କ'ଣ କହିବି। ଆଉ।
ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିନି, ସେ ଯେଉଁ ସବସ୍କ୍ରାଇବର ଲାଲ ବଟନ୍ଟା ଅଛି ତାକୁ ଚିପି ଦିଅନ୍ତୁ, ଘଣ୍ଟାକୁ ଟାଙ୍ଗ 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 କରିକି ବଜେଇ ଦିଅନ୍ତୁ। ଦେଲେ ଆଉ ମୋର ସବୁଗୁଡ଼ା ବ୍ଲଗ୍ର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭାଇକୁ ଏମିତି ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ମୁଁ ଆହୁରି ଉପରକୁ ଯାଏ, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଏ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, take care, bye.